ପ୍ରବାସୀ ଭାରତୀୟ ଦିବସ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମଝିରେ ମାତ୍ର 3 ଦିନ। ଜନତା ମଇଦାନରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସର ମେଗା କାର୍ଯ୍ୟକ୍ରମ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ସହରକୁ ସୁନ୍ଦର ଭାବରେ ସଜାଯାଇଛି। କାନ୍ଥରେ ଝଲସୁଛି ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ଝଲକ। ସେପଟେ ପ୍ରବାସୀଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରସିବା ପାଇଁ ହୋଟେଲରେ ମଧ୍ୟ ପ୍ରସ୍ତୁତି ସରିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ।
ଆସୁଛନ୍ତି ପ୍ରବାସୀ ଭାରତୀୟ, ଏଥିପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ମାଷ୍ଟର କ୍ୟାଣ୍ଟିନ୍, ଏୟାରପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସହରକୁ ସୁସଜ୍ଜିତ କରାଯାଇଛି। ରାସ୍ତାକଡ଼ ପାଚେରୀଗୁଡ଼ିକରେ ଦେଖିବାକୁ ମିଳୁଛି କଳା ସଂସ୍କୃତିର ଛାପ। ଇଏ ହେଉଛି ପୋଖରୀପୁଟ ଅଞ୍ଚଳର ଦୃଶ୍ୟ। କାନ୍ଥରେ ଟ୍ରାଇବାଲ ଆର୍ଟ କରିବାରେ ବ୍ୟସ୍ତ ଆର୍ଟିଷ୍ଟ। ସେପଟେ ସହରର ବିଭିନ୍ନ ସ୍ଥାନରେ ନୂତନ ଗଛ ମଧ୍ୟ ଲଗାଯାଉଛି।
ତିନିଟା ଜାଗାରେ ଆମର କାମ ଚାଲିଛି। ଗୋଟେ ମାଷ୍ଟର କ୍ୟାଣ୍ଟିନରେ ଚାଲିଛି, ଆଉ ଆମର ଝାଡ଼ପଡ଼ା ବ୍ରିଜ୍ ଚାଲିଛି, ପଟିଆପଟ ଚାଲିଛି, ଏଜି ସ୍କୋୟାର ବି ଚାଲିଛି। ଏଇଭଳି ଆମର ପୁରା ଚାରିଟା ଥିମ୍ରେ ପୁରା ସଜେଇକି ପୁରା ଚାଲିଛି, କାମ ହେଉଛି। ଏଇଟା ଆମର ଟ୍ରାଇବାଲ ଆର୍ଟ ଉପରେ କହିଥିଲେ କରିବା ପାଇଁ, ଆମେ ଟ୍ରାଇବାଲ ପେଣ୍ଟିଂ ଚାଲିଛି।
ଟ୍ରାଇବାଲ ଆର୍ଟ ଫର୍ମ ନୁହେଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯଦି ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ରାଜମହଲ କୁହନ୍ତୁ, ଏପଟେ ଏୟାରପୋର୍ଟ ଛକ କୁହନ୍ତୁ, ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଝଲକ ଦେଖିପାରିବେ। ଯେମିତି ଏୟାରପୋର୍ଟ ଛକରେ ନୂଆ ନୂଆ ଗଛ ଆସିଛି, ସେଠି ସଜାଯାଉଛି। ଏବଂ ଆମେ କାର୍ଗିଲ ଯେଉଁ ରୋଡ ରହିଛି ତା ପାର୍ଶ୍ୱର ଦୃଶ୍ୟ ଆପଣ ଦେଖାଉଥିଲୁ, କିଭଳି ଭାବେ ସମସ୍ତ କାରିଗରମାନେ ବର୍ତ୍ତମାନ ଲାଗିଛନ୍ତି ଟ୍ରାଇବାଲ ଆର୍ଟ କରିବାରେ। ଯେହେତୁ ପ୍ରବାସୀ ଭାରତୀୟଙ୍କ ଆଗମନକୁ ଆଉ ଖୁବ୍ କମ୍ ଦିନ ରହିଛି, ତା ପୂର୍ବରୁ ଭୁବନେଶ୍ୱରକୁ ସଜେଇବା ପାଇଁ ଏ ହେଉଛି ପ୍ରସ୍ତୁତି।
ସେପଟେ ପ୍ରବାସୀ ଭାରତୀୟଙ୍କ ରହିବା ପାଇଁ ହୋଟେଲରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକନୃତ୍ୟ, ଶଙ୍ଖବାଦରେ ଅତିଥିଙ୍କୁ କରାଯିବ ସ୍ୱାଗତ। ଏଥିସହିତ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। ହୋଟେଲ ଓ ଜନତା ମଇଦାନରେ କରାଯିବ ଏନେଇ ସ୍ୱତନ୍ତ୍ର ଷ୍ଟଲ୍। ମେଫେୟାର, ସ୍ୱସ୍ତି ପ୍ରିମିୟମ ଏବଂ ଟ୍ରାଇଡେଣ୍ଟରେ ଅଧିକାଂଶ ରୁମ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁକ୍ କରାଯାଇ ସାରିଲାଣି।
ଆରର ପ୍ରାୟ କଟକ, ଭୁବନେଶ୍ୱର, ପୁରୀରେ ସବୁ ହୋଟେଲରେ ରହିବେ ବୋଲିକି ଗେଷ୍ଟ ମାନେ ରହିବାକୁ ହୋଟେଲ୍ସ ବୁକ୍ ହେଇଛି। କିଛିଟା selected hotels like Mayfair, Trident and Swasti Premium, ଏଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ପୁରାପୁରି ବୁକ୍ କରିଦେଇଛି। ଏଠି କେଉଁ ଡେଲିଗେଟ୍ ରହିବେ ସେଟା PMO decide କରୁଛି, କାହିଁକିନା ସେମାନେ ଗୋଟେ ପୋର୍ଟାଲ ହେଇଛି ଯେଉଁଥିରେ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ସୋ କେଉଁ ଗେଷ୍ଟ କେଉଁ ହୋଟେଲରେ ରହିବ ସେଟା ଭାରତ ସରକାର ସେଟା ଡିସାଇଡ଼୍ କରୁଛନ୍ତି।
ଅପେକ୍ଷା ରହିଛି ପ୍ରବାସୀ ଭାରତୀୟଙ୍କ ଆସିବାକୁ ନେଇକି, ଏଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ମଧ୍ୟ ହୋଟେଲରେ ମଧ୍ୟ ତାଙ୍କର ସ୍ୱାଗତ କରିବାକୁ ନେଇକି ସମସ୍ତ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଯିବ ଏବଂ ରୁମ୍ ମଧ୍ୟ ବହୁତ ଭଲ ଭାବରେ ରଖାଯାଇଛି, ଯେଉଁଥିରେ କି ଫରେନ୍ ଡେଲିଗେଟ୍ସ ଯେଉଁମାନେ ଆସୁଛନ୍ତି ସେମାନେ ସେଠି ରହିପାରିବେ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ପୋଲିସ ସେବା ଭବନରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ରାଜଧାନୀରେ ସୁରକ୍ଷା ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ନିୟୋଜିତ ହେବେ ଏସ୍ଓଜି ଓ କେନ୍ଦ୍ରୀୟ ପୋଲିସ ବଳ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗୃହମନ୍ତ୍ରୀ ଅମିତ ଶାହ, ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ତିମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ସେଭଳି ବିଭିନ୍ନ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ମଧ୍ୟ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ସୁରକ୍ଷା ପାଇଁ 7ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍, 5ଟି ସିସିଟିଭି କଣ୍ଟ୍ରୋଲ ରୁମ୍ ସହିତ ସହରରେ 12ଟି ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯିବ।
ଏଥିପାଇଁ ସବୁ ବନ୍ଦୋବସ୍ତ ଆମର ସରିଯାଇଛି। ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ଲାନ୍ କରାଯାଇଛି, ସେଟା ଏବେ ଏକ୍ଜିକ୍ୟୁସନ୍ ଆଡ଼କୁ ଯାଉଛି। ସବୁ ଭେନ୍ୟୁରେ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରୁ ଆରମ୍ଭ କରିକି ଯେଉଁଠି ଜନତା ମଇଦାନ, ଯେଉଁଠି ଯେଉଁ ଆମର ଭେନ୍ୟୁ ଅଛି, ବିଭିନ୍ନ ହୋଟେଲରେ और ସେ ସମୟରେ ପୁରା ଭୁବନେଶ୍ୱର ସିକ୍ୟୁରିଟି କଭର ତଲେ ରହିବ।
10 କମ୍ପାନୀ କେନ୍ଦ୍ରୀୟ ପୋଲିସ ଫୋର୍ସ ଅଲରେଡ଼ି ଆସିକରି ଆମ ପାଖରେ ପହଞ୍ଚିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମ ଷ୍ଟେଟ୍ ପୋଲିସର 80ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ଆମର ରିକ୍ୱିଜିସନ୍ ହେଇଛନ୍ତି ଏବଂ ବିଭିନ୍ନ ର୍ୟାଙ୍କରେ ଅଫିସର୍ସ ମଧ୍ୟ ରିକ୍ୱିଜିସନ୍ ହେଇଛନ୍ତି। ଆମ ଜିଲ୍ଲାର ବା ଆମ ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟର ଅଫିସର, କମିଶନରେଟ୍ର ଅଫିସର ଛଡ଼ା ବାହାରୁ ମଧ୍ୟ ଯେଉଁ ଅଫିସର୍ସ ମାନେ ଆସିକି ନିୟୋଜିତ ହେଇଛନ୍ତି ଏବଂ ଆମେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଆଗାମୀ ଦିନରେ ଜଣାଇଦେବୁ।
ସୁରକ୍ଷା ଦୃଷ୍ଟିରୁ ସହରର ସମସ୍ତ ପ୍ରବେଶ ପଥରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ବିଭିନ୍ନ ହୋଟେଲରେ ମଧ୍ୟ ପୋଲିସ ଟିମ୍ କରୁଛନ୍ତି ଛାନଭିନ। ଭୁବନେଶ୍ୱରରୁ ଅନିତା ଦାସ, ରଶ୍ମିତା ଦାସଙ୍କ ସହିତ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।